ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ନିରଞ୍ଜନ ଓ ଶର୍ମିଷ୍ଠାଙ୍କୁ ମୁହାଁମୁହିଁ ଜେରା ସମୟରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଜି ଭାରତ ଆସିବେ ରୁଷର ବିଦେଶ ମନ୍ତ୍ରୀ ଓ ଆମେରିକାର ଉପଜାତୀୟ ସୁରକ୍ଷା ଉପଦେଷ୍ଟା ଦିଲ୍ଲୀପ ସିଂ। ଲାଲବାହିନୀଙ୍କ ଆକ୍ରମଣ ଯୋଜନା ପଣ୍ଡ, ସର୍ଚ୍ଚ ଅପରେସନ ବେଳେ ଠାବ ହେଲା ଲ୍ୟାଣ୍ଡମାଇନ୍। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଦାମରେ ଲାଗୁନି ବ୍ରେକ୍। ଲଗାତାର 10 ଦିନ ଭିତରେ 9 ଥର ବଢ଼ିଲାଣି ତେଲ ଦର। 80 ପଇସା ଲେଖାଏଁ ବଢ଼ିଛି ଉଭୟ ପେଟ୍ରୋଲ ଓ ଡିଜେଲ ଦର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର। ପିଟିଆଇ ନେତା ଫାଇଜର ଭାୱଦା ପାକିସ୍ତାନର ଗଣମାଧ୍ୟମ ନ୍ୟୁଜକୁ ସାକ୍ଷାତକାର ଦେଇ କହିଥିବା ସୂଚନା। ଇମ୍ରାନ ଖାନଙ୍କୁ ନେଇ ଦିନକୁ ଦିନ ବିଭିନ୍ନ ଖବର ଆସୁଛି ସାମ୍ନାକୁ। କମୁଛି କରୋନା ଗ୍ରାଫ। ଦେଶରେ 24 ଘଣ୍ଟାରେ ବାହାରିଲେ 1225 କରୋନା ପଜିଟିଭ, 28 ମୃତ। ଆଜି ବିଧାନସଭା ବଜେଟ୍ ଅଧିବେଶନର ଶେଷ ଦିନ। ଅପରାହ୍ନରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିବେ ଅର୍ଥମନ୍ତ୍ରୀ। ରାଜ୍ୟରେ ବର୍ଷିବ ନିଆଁ, ପାରଦ ଛୁଇଁବ 44 ଡିଗ୍ରୀ। ଆସନ୍ତା 2 ଦିନ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ବାହାରିଲେ 32 କରୋନା ପଜିଟିଭ। ଏବଂ ଓମିକ୍ରନ୍, ଡେଲ୍ଟା ପରେ ଆଉ ଦୁଇ କୋଭିଡ ଷ୍ଟ୍ରେନ୍ ନେଇ ବଢ଼ିଲା ଚିନ୍ତା। କେତେ ଘାତକ, ଚେତାଇଲେ ବିଶେଷଜ୍ଞ।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।